ଛାତ୍ର ସଂସଦ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି କଲେଜ କ୍ୟାମ୍ପସ୍। ନିର୍ବାଚନ ପାଇଁ 5 ଦିନ ଥିବାବେଳେ ଏବେ ଚାଲିଛି ଜୋରସୋର କ୍ୟାମ୍ପେନିଂ। ନିଜ ସମର୍ଥକଙ୍କ ସହ ଦଳ ଦଳ ହୋଇ କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀମାନେ। ଆସନ୍ତା 10 ତାରିଖରେ ହେବ Why I Stand For meeting। ସେହିଦିନ ନିଜର ପ୍ରାର୍ଥୀ ହେବାର କାରଣ କହିବେ ପ୍ରାର୍ଥୀ। ତା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ନିଜ ସପକ୍ଷକୁ ଆଣିବାକୁ ଚାଲିଛି ଜୋରଦାର ପ୍ରୟାସ।
ଛାତ୍ର ସଂସଦ ନିର୍ବାଚନ ପାଇଁ ମଝିରେ ଆଉ 5 ଦିନ। ଏବେ କମ୍ପୁଛି କ୍ୟାମ୍ପସ୍। ଆମେ ଆସି ପହଞ୍ଚିଛୁ ମହର୍ଷି କଲେଜ ପରିସରରେ। ଏଠାରେ ଚାଲିଛି ତ୍ରିମୁଖୀ ଲଢ଼େଇ। ସମସ୍ତଙ୍କ ମଧ୍ୟରେ ଦେଖାଦେଇଛି ଗୋଟେ ଉତ୍ସୁକତା। ସିଧାସଳଖ ତିନିମୁଖୀ ଲଢ଼େଇ ହେଉଥିବା ବେଳେ ତିନି ପ୍ରାର୍ଥୀ ଏବେ ନିଜ ନିଜର ଦମ୍ ଦେଖିବାକୁ ଲାଗି ପଡ଼ିଛନ୍ତି। ସିଧାସଳଖ କଥା ହେବା ପ୍ରାର୍ଥୀଙ୍କ ସହିତ।
ମୋ ନାଁ Rajesh Kumar Rath, +3 final year president candidate. ତ ଆମର ଆଜି ପ୍ଲାନିଂ ଅଛି ଯେ ପ୍ରତି class by class by class campaigning କରିବୁ। ପିଲାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଏଇଟା ପଚାରିବୁ। ସେମାନେ ପିଲାଙ୍କ ସପୋର୍ଟ ରହିଲେ ଆମେ ଭାବୁଛୁ ଆମେ ଜିତିବୁ। ତ ପିଲାଙ୍କ ସପୋର୍ଟ ଆମକୁ ଦରକାର। ଆମେ ପିଲାଙ୍କ ସହ ଫ୍ରେଣ୍ଡଲି ଭଳି ମିଶୁଛୁ। ତାଙ୍କର କାହାର କ'ଣ ପ୍ରୋବ୍ଲେମ୍ ଅଛି ସେମାନେ ଆମକୁ ପଚାରିଲେ, ସେମାନେ ଆମକୁ କହିଲେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେବୁ ଯେ କି ସମାଧାନ କରିବୁ। ଆମେ ପିଲାମାନଙ୍କ ସହିତ ରହୁଛୁ।
ମୁଁ ମୋ ଭାଇ ଓ ଭଉଣୀମାନଙ୍କୁ ନେଇକି ସବୁବେଳେ ଆଶା ରଖିବି କି ମୋତେ ଆଗକୁ ନେଇକି ଜିତେଇ ଆସନ୍ତୁ। ଆମ କଲେଜ ଏଥର ଶାନ୍ତି ଶୃଙ୍ଖଳା ଭିତରେ ଆମେ ନେଇକି ଆଗକୁ ଯାଉଛୁ, ଆଗକୁ ରହିବୁ ସବୁବେଳେ ବି। ଏମିତି ନୁହଁ ଯେ ଇଲେକ୍ସନ୍ ସରିଯିବ, ଇଲେକ୍ସନ୍ ହାର ଜିତ ଲାଗି ରହିବ, କିନ୍ତୁ ତା ବୋଲି ନୁହଁ ଯେ ମୁଁ ମାନେ ପିଲାମାନଙ୍କୁ ଆମ ଭାଇ ଓ ଭଉଣୀମାନଙ୍କୁ ସପୋର୍ଟ କରିବିନି। ଏଇଟା ଭୁଲ ଧାରଣା।
ସିଧାସଳଖ ଭାବରେ କ୍ୟାମ୍ପସର ଦୃଶ୍ୟ ଆପଣ ଦେଖିପାରୁଥିଲେ ଯେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ପିଲାମାନେ। ସମୟ ହାତରେ କମ୍, ଆଜି ଗୋଟିଏ ଦିନ ମାତ୍ର ସମୟ କ୍ୟାମ୍ପେନିଂ ଗଲେ କାଲିଠାରୁ ରବିବାର, ତା ପରଦିନ ମହଳା ଏବଂ କେବଳ ଛୁଟି ଦିନ। ତେଣୁକରି ନିଜ ନିଜର ପ୍ରତିନିଧିଙ୍କୁ ଧରିକି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଯେଉଁଟା ସବୁ କ୍ୟାମ୍ପସରେ ଗୋଟେ ଉତ୍ତେଜନା ରହିଥିବା ଗୋଟେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ଛାତ୍ରଛାତ୍ରୀମାନେ କଣ୍ଡକ୍ଟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦୁର୍ଗା ପ୍ରସାଦ, MBC news.